ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରୀତା ସାହୁ ହେଉଛନ୍ତି ବିଜେଡିର ବିଜେପୁର ପ୍ରାର୍ଥୀ। ସ୍ୱାମୀ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡିରେ ଯୋଗଦାନ କରିବା ସହିତ ଉପନିର୍ବାଚନରେ ବିଜୟୀ ହୋଇଥିଲେ ରୀତା ସାହୁ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ରୀତାଙ୍କ ସ୍ଥାନରେ ବିଜେଡିର ବିଜେପୁର ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳି ଏବଂ ବିଜେପୁର ଜିତିବା ପରେ ବିଜେପୁର ଆସନ ଛାଡ଼ିଥିଲେ। ଉପନିର୍ବାଚନରେ ରୀତା ସାହୁ ପୁଣି ଥରେ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଆସନ୍ତା 30 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ରୀତା ସାହୁ ପ୍ରାର୍ଥୀ ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। ବିଜେପୁରରେ ବିଜେଡି ହ୍ୟାଟ୍ରିକ୍ କରିବ। ତୃଣମୂଳ ସ୍ତରରେ ବିଜେଡିର ସାଂଗଠନିକ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ରହିଛି ବୋଲି ସେ କହିଛନ୍ତି। ବିଜେପୁରବାସୀ ଓ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବେ ବୋଲି ରୀତା ସାହୁ କହିଛନ୍ତି। କଂଗ୍ରେସ ବିଜେଡି ପରେ ଏବେ ସମସ୍ତଙ୍କ ନଜର ବିଜେପି ପ୍ରାର୍ଥୀଙ୍କ ଉପରେ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଏନେଇ ଏକ ତିନିଜଣିଆ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରୀୟ କମିଟିକୁ ପଠାଇଥିଲା ବିଜେପି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରୁ ଫେରିବା ପରେ ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରି ଆଗୁଆ ବିଜେପୁର ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ଜାମ୍ମୁ କାଶ୍ମୀରକୁ ନେଇ ସବୁଆଡ଼ୁ ନିରାଶ ହେବା ପରେ ଗତକାଲି ଜାତିସଂଘରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜପିଥିଲେ ଭାରତ ରାଗ। ଜାତିସଂଘର 74ତମ ସାଧାରଣ ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ନିଜ ଭାଷଣରେ କେବଳ ମିଛ ହିଁ କହିଥିଲେ। ଧର୍ମାଳରେ ହିନ୍ଦୁତ୍ୱ ଉପରେ ଆଙ୍ଗୁଳି ଉଠାଇବାକୁ ପଛାଇ ନଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ। କହିଥିଲେ, ଭାରତ ସରକାର କାଶ୍ମୀରର ମୁସଲମାନଙ୍କ ଉପରେ ଅତ୍ୟାଚାର ଜାରି ରଖିଛନ୍ତି। କାଶ୍ମୀରରୁ କର୍ଫ୍ୟୁ ଉଠିଲେ ସେଠାରେ ପୁଣି ପୁଲୱାମା ପରି ଘଟଣା ହେବ ବୋଲି ଇମ୍ରାନ କହିଥିଲେ। କାଶ୍ମୀର ଓ ଭାରତକୁ ନେଇ ଏକାଧିକ ମିଛ କହିବା ପରେ ଇମ୍ରାନ ଖାନ ଦାବି କରିଥିଲେ, ତାଙ୍କ ଦେଶରେ ଗୋଟିଏ ବି ଆତଙ୍କବାଦୀ ସଂଗଠନ ନାହିଁ। ଭାରତ ତାଙ୍କ ଦେଶ ବିରୋଧରେ ଆଣିଥିବା ଅଭିଯୋଗ ସବୁ ଭୁଲ। ନିଜ ଅଭିଭାଷଣରେ ଇମ୍ରାନ ଖାନ 71ତମ ମୁସଲିମ, ଇସଲାମ, 28 ଥର ଆତଙ୍କବାଦ ଶବ୍ଦ ଉଚ୍ଚାରଣ କରିଥିବା ବେଳେ ପାକିସ୍ତାନ ଓ କାଶ୍ମୀରର ଉଚ୍ଚାରଣ 25 ଥର କରିଛନ୍ତି। ଭାରତର ନାମ 17 ଥର ରହିଥିବା ବେଳେ ସେ 12 ଥର ପ୍ରଧାନମନ୍ତ୍ରୀ ମୋଦି, 12 ଥର ଆରଏସ୍ଏସ୍ ନେଇଥିଲେ। ଏପରିକି ସେ ତିନିଥର ଯୁଦ୍ଧ କଥା କହିବା ସହିତ ଦୁଇଥର ପରମାଣୁ ଯୁଦ୍ଧର ଧମକ ବି ଦେଇଛନ୍ତି। ତେବେ ନିଜ ମିଛ ସହାୟତାରେ ଆତଙ୍କବାଦକୁ ସମର୍ଥନ କରିଛନ୍ତି। ମିଳିତ ଜାତିସଂଘରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ଭାରତ। ଜାତିସଂଘରେ ଭାରତର ପ୍ରଥମ ସଚିବ ବିଦିଶା ମୈତ୍ରା କହିଛନ୍ତି, ଇମ୍ରାନ ମିଳିତ ଜାତିସଂଘର ମଞ୍ଚରେ ଭୁଲ ବ୍ୟବହାର କରିଛନ୍ତି। ଇମ୍ରାନ ଖାନଙ୍କ ଭାଷଣ ଘୃଣାରେ ପରିପୂର୍ଣ୍ଣ ବୋଲି ସେ କହିଛନ୍ତି। ପାକିସ୍ତାନ ଏକଥା ସ୍ୱୀକାର କରିବ ଯେ ସେ ବିଶ୍ୱର ଏକମାତ୍ର ଦେଶ ଯିଏ ଏମିତି ଜଣେ ବ୍ୟକ୍ତିଙ୍କୁ ପେନ୍ସନ୍ ଦିଏ, ଯାହାକୁ ଜାତିସଂଘ ଅଲକାଏଦା ଓ ଆଇଏସ୍ଆଇଏସ୍ ଭଳି ଆତଙ୍କବାଦୀଙ୍କ ତାଲିକାଭୁକ୍ତ କରିଛି। ଆତଙ୍କବାଦୀଙ୍କୁ ସମର୍ଥନ ଏବଂ ପ୍ରୋତ୍ସାହନ ଦେଉଛି ପାକିସ୍ତାନ ବୋଲି ସଚିବ ବିଦିଶା ମୈତ୍ରା କହିଛନ୍ତି। ଜାତିସଂଘ ଦ୍ୱାରା ପ୍ରସ୍ତୁତ ତାଲିକାରେ ଥିବା 150ରୁ ଅଧିକ ଆତଙ୍କବାଦୀ ପାକିସ୍ତାନରେ ଅଛନ୍ତି। ନିଜ ଦେଶରେ ଆତଙ୍କବାଦୀ ସଂଗଠନ କାମ କରୁନାହାନ୍ତି ବୋଲି ଇମ୍ରାନ ଖାନ କହୁଥିବା ବେଳେ ଏହାର ପ୍ରମାଣ ଦିଅନ୍ତୁ ବୋଲି ଭାରତ କହିଛି। ଆହୁରି ମଧ୍ୟ ଭାରତର ବୈଦେଶିକ ସଚିବ ପାକିସ୍ତାନକୁ ଆଇନା ଦେଖାଇଛନ୍ତି। ମାନବାଧିକାର କଥା କହୁଥିବା ପାକିସ୍ତାନକୁ ସବୁଠାରୁ ପ୍ରଥମେ ପାକିସ୍ତାନରେ ସଂଖ୍ୟାଲଘୁଙ୍କ ଅବସ୍ଥା ଦେଖିବା କଥା। 1947ରେ ପାକିସ୍ତାନ ଗଠନ ବେଳେ ସେଠାରେ ସଂଖ୍ୟାଲଘୁଙ୍କ ସଂଖ୍ୟା 27% ଥିବାବେଳେ ଏହା କମି 3 ପ୍ରତିଶତରେ ପହଞ୍ଚିଛି। 1971ରେ ପାକିସ୍ତାନ ନିଜ ଦେଶର ଲୋକଙ୍କ ସହିତ କ'ଣ କରିଥିଲା ତାହା ଭୁଲିବା କଥା ନୁହେଁ ବୋଲି ବିଦିଶା କହିଛନ୍ତି। ଶୁକ୍ରବାର ଜାତିସଂଘ ସାଧାରଣ ଅଧିବେଶନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବିଶ୍ୱ ନେତା ରଖିଥିଲେ ଅଭିଭାଷଣ। କହିଥିଲେ, ଭାରତ ବିଶ୍ୱକୁ ଯୁଦ୍ଧ ନୁହେଁ ବୁଦ୍ଧି ଦେଉଛି। ସେହିପରି ଜଳବାୟୁ, ଆତଙ୍କବାଦ ବିରୋଧରେ ଲଢ଼େଇ, ବିଶ୍ୱ ଶାନ୍ତି ବଜାୟ ରଖିବା ଆଦି ଅନେକ ପ୍ରସଙ୍ଗରେ କହିଥିଲେ ମଧ୍ୟ କେଉଁଠି ପାକିସ୍ତାନର ନାମ ନେଇନଥିଲେ। ଆତଙ୍କବାଦ ଗୋଟିଏ ଦେଶ ପାଇଁ ନୁହେଁ, ସମସ୍ତ ଦେଶ ପାଇଁ ଏକ ଆହ୍ୱାନ। ମାନବିକତାର ସୁରକ୍ଷା ପାଇଁ ଆମକୁ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆତଙ୍କବାଦ ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ଏହା ବିରୋଧରେ ପୁରା ବିଶ୍ୱ ଏକଜୁଟ ହେବା ଆବଶ୍ୟକ। ଏଭଳି ସ୍ଥିତିରେ ଜାତିସଂଘକୁ ଅଧିକ ଶକ୍ତି ଦେବାର ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ନିର୍ବାଚନରେ ସର୍ବାଧିକ ଲୋକ ମୋତେ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ଦେଶର 130 କୋଟି ଜନତାଙ୍କ ପାଇଁ ଏଠାରେ ପହଞ୍ଚି ପାରିଛି ବୋଲି ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କହିଛନ୍ତି। ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଯୋଜନା କରାଯାଇଛି। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ଅଭିଯାନ କରାଯାଇଛି।
ସାରା ବିଶ୍ୱ 2030 ସୁଦ୍ଧା ଟିବି ମୁକ୍ତ ପାଇଁ ଟାର୍ଗେଟ ରଖିଥିବା ବେଳେ 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 15 କୋଟି ପରିବାରକୁ ପାନୀୟ ଜଳ ସଂଯୋଗ କରାଯିବ। ଗରିବଙ୍କ ପାଇଁ ଆଉ 2 କୋଟି ଘର ନିର୍ମାଣ ହେଉଛି। ସବକା ସାଥ ସବକା ବିକାଶ ଆମର ମୂଳ ମନ୍ତ୍ର ବୋଲି ମୋଦି କହିଛନ୍ତି। ଜନକଲ୍ୟାଣରୁ ଜଗତ କଲ୍ୟାଣ ଆମର ମୂଳ ମନ୍ତ୍ର। ଭାରତର ଉଦ୍ୟମ ପୁରା ବିଶ୍ୱର ସ୍ୱପ୍ନ ପୂରଣ ପାଇଁ ଆଉ ଭାରତର ବିକାଶ ପୁରା ବିଶ୍ୱ ପାଇଁ ଉଦାହରଣ ହେବ। ଗ୍ଲୋବାଲ ୱାର୍ମିଂ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକାଶ କରିଛନ୍ତି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ବିଶ୍ୱରେ ଅନେକ ପ୍ରାକୃତିକ ଦୁର୍ବିପାକ ଘଟଣା ଘଟିବାରେ ଲାଗିଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବ କମାଇବାକୁ ଆମେ କାମ କରୁଛୁ। ଭାରତର ଉଦ୍ୟମ କମ୍ ରହିଥିଲେ ମଧ୍ୟ ଆମେ ଅଗ୍ରଣୀ ଭୂମିକା ନେଉଛୁ ବୋଲି କହିଛନ୍ତି ମୋଦି। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ କରିଛୁ ବୋଲି ମୋଦି କହିଛନ୍ତି। ଏଥିସହିତ ସ୍ୱଚ୍ଛତା ଅଭିଯାନ, ଦୁର୍ନୀତି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ ଉଲ୍ଲେଖ କରିଛନ୍ତି। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ 20 ବିଲିୟନ ଡଲାର ରକ୍ଷା କରିପାରୁଛୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। 7 ଦିନିଆ ଆମେରିକା ଗସ୍ତ ସାରି ନୂଆଦିଲ୍ଲୀ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ରାତିରେ ସେ ଆମେରିକାରୁ ନୂଆଦିଲ୍ଲୀ ପାଇଁ ବାହାରିଛନ୍ତି। ଫେରିବା ବାଟରେ ଫ୍ରାଙ୍କଫର୍ଟରେ ବୈଷୟିକ ଯାଞ୍ଚ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିମାନ କିଛି ସମୟ ପାଇଁ ଅଟକିବ। ପରେ ସିଧାସଳଖ ନୂଆଦିଲ୍ଲୀ ଅଭିମୁଖେ ଆସିବେ ମୋଦି। ସେପଟେ ମୋଦିଙ୍କ ସ୍ୱାଗତ କରିବା ପାଇଁ ନୂଆଦିଲ୍ଲୀରେ ବିଜେପି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅନ୍ତର୍ଜାତୀୟ ମଞ୍ଚରେ ଦୁନିଆ ସାମ୍ନାରେ କାଶ୍ମୀର ସହିତ ଅନ୍ୟ ପ୍ରସଙ୍ଗକୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ରଖିଥିଲେ, ତାହା ଦେଶର ସମ୍ମାନ ବଢ଼ାଇ ଦେଇଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ନୂଆଦିଲ୍ଲୀରେ ପହଞ୍ଚିବା ପରେ ବିମାନ ବନ୍ଦରରୁ ପ୍ରଧାନମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ବିଜେପି କର୍ମୀ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଖଣ୍ଡେରୀ। ମୁମ୍ବାଇରେ ଆଇଏନ୍ଏସ୍ ଖଣ୍ଡେରୀକୁ ଲୋକାର୍ପଣ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ବୁଡ଼ା ଜାହାଜକୁ ନିର୍ମାଣ କରିବାକୁ 10 ବର୍ଷ ସମୟ ଲାଗିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରର 350 ମିଟର ଗଭୀରତା ପର୍ଯ୍ୟନ୍ତ ଯାଇପାରିବ। ଆଇଏନ୍ଏସ୍ ଖଣ୍ଡେରୀ ସମୁଦ୍ରରେ ପୂରା 45 ଦିନ ପର୍ଯ୍ୟନ୍ତ ରହି 12,000 କିଲୋମିଟର ଯାତ୍ରା କରିପାରିବ। ଏହା ପୂର୍ବରୁ ଆଇଏନ୍ଏସ୍ କଲୱାରୀ ସ୍କର୍ପିୟନ କ୍ଲାସ୍ ସମୁଦ୍ରରେ ଏତେ ବାଟ ଯାତ୍ରା କରିବାରେ ସକ୍ଷମ ଥିଲା, ଯାହାକୁ ବର୍ତ୍ତମାନ ନୌସେନା ବ୍ୟବହାର କରୁଛି। ଆଇଏନ୍ଏସ୍ ଖଣ୍ଡେରୀର ଲମ୍ବ 67.5 ମିଟର ଏବଂ ଏହା 12.3 ମିଟର ଚଉଡ଼ା। ଏହା ସମୁଦ୍ର ଭିତରେ 20 ମାଇଲ ଏବଂ ପାଣି ଉପରେ 11 ମାଇଲ ବେଗରେ ଗତି କରିପାରିବ। ଏଥିରେ ଲାଗିଥିବା ମ୍ୟାଗ୍ନେଟାଇଜ୍ଡ ପ୍ରପଲସନ ମୋଟର ଯୋଗୁଁ ଏହା ସମୁଦ୍ର ଭିତରେ ନୀରବ ରହିପାରିବ। ଫଳରେ ଶତ୍ରୁକୁ ବୁଡ଼ା ଜାହାଜ ଥିବା ନେଇ କୌଣସି ଜଣାପଡ଼ିବ ନାହିଁ। ଖଣ୍ଡେରୀର ନାଁ ମରାଠା ଶାସକ ଛତ୍ରପତି ଶିବାଜୀଙ୍କ ଖଣ୍ଡେରୀ ଦୁର୍ଗ ନାଁରେ ନାମିତ କରାଯାଇଛି। ଏହି ଦୁର୍ଗର ବିଶେଷତ୍ୱ ଥିଲା, ଏହା ଏକ ଜଳଦୁର୍ଗ ଥିଲା। ଦୁର୍ଗର ଚାରିପଟେ ପାଣି ଦ୍ୱାରା ଘେରି ହୋଇଥିବାରୁ ଏହା ଅଦୃଶ୍ୟ ଥିଲା। ଆମେରିକାରେ ଭାରତୀୟ ଶିଖ ପୋଲିସ ଅଧିକାରୀଙ୍କୁ ହତ୍ୟା। ହ୍ୟୁଷ୍ଟନର ନର୍ଥ ଇଷ୍ଟ ହ୍ୟାରି କାଉଣ୍ଟିରେ ଜଣେ ଶିଖ ପୋଲିସ ଅଧିକାରୀଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତ ଅଧିକାରୀଙ୍କ ନାଁ ହେଉଛି ସନ୍ଦୀପ ଧାଲିୱାଲ। ସେ 10 ବର୍ଷ ଧରି ପୋଲିସ ବିଭାଗରେ କାମ କରୁଥିଲେ। ସନ୍ଦୀପ ଏକ ଟ୍ରାଫିକ୍ ଷ୍ଟପ୍ରେ ମୁତୟନ ଥିଲେ। ସେ ଡ୍ୟୁଟି କରୁଥିବା ସମୟରେ ଦୁଇ ଜଣ ଲୋକ କାର୍ରେ ସେଠାରେ ଅଟକିଥିଲେ। କାର୍କୁ ଯାଞ୍ଚ କରିବାକୁ ଯିବା ସମୟରେ ପଛରୁ ଜଣେ ବ୍ୟକ୍ତି ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି। ଏହି ଆକ୍ରମଣ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବନ୍ଧୁକ ଜବତ କରିଛି। ପ୍ରଥମ ଶିଖ ପୋଲିସ ଅଧିକାରୀଙ୍କୁ ଆମେରିକାରେ ହତ୍ୟା କରାଯାଇଛି। ଜାମ୍ମୁ କାଶ୍ମୀରର ରାମବନରେ ସୁରକ୍ଷା ସେନା ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସଂଘର୍ଷରେ ତିନି ଜଣ ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ବାତୋଟରେ 244 ନମ୍ବର ଜାତୀୟ ରାଜପଥ ଉପରେ ଦୁଇ ଜଣ ସନ୍ଦିଗ୍ଧ ଲୋକ ଗୋଟିଏ ବେସାମରିକ ଗାଡ଼ି ଅଟକାଇବାକୁ ଉଦ୍ୟମ କରିଥିଲେ, କିନ୍ତୁ ଡ୍ରାଇଭର ସତର୍କ ଥିବାରୁ ଗାଡ଼ି ଅଟକାଇ ନଥିଲେ। ଏହାପରେ ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ପାଲଟା ଜବାବରେ ସୁରକ୍ଷାକର୍ମୀ ପକ୍ଷରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯେଉଁଥିରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ବାୟୁସେନାର ହେଲିକପ୍ଟର ଚିତା ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଶୁକ୍ରବାର ଦିନ ଭୁଟାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଦୁଇ ଜଣ ପାଇଲଟଙ୍କ ମୃତ୍ୟୁ ହୋଇଛି। ଶହୀଦଙ୍କ ମଧ୍ୟରେ ଭାରତୀୟ ସେନାର ଜଣେ ଲେଫ୍ଟନାଣ୍ଟ ଏବଂ ଭୁଟାନର ସେନା ପାଇଲଟ ସାମିଲ ଥିଲେ। ମିଳିତ ପ୍ରଶିକ୍ଷଣ ସମୟରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ପାଇଲଟଙ୍କ ଜୀବନ ଯାଇଛି। ରାଜସ୍ଥାନ ପୂର୍ବତନ ରାଜ୍ୟପାଳ କଲ୍ୟାଣ ସିଂ ବିରୋଧରେ ଅଭିଯୋଗପତ୍ର ଚୂଡ଼ାନ୍ତ ହୋଇଛି। ବାବରି ମସଜିଦ୍ ଭଙ୍ଗ ମାମଲାରେ କଲ୍ୟାଣ ସିଂଙ୍କ ବିରୋଧରେ ଧାରା 153 ବି, 295 ଲଗାଯାଇଛି। ସିବିଆଇ ବିଶେଷ ଜଜ୍ ଅଯୋଧ୍ୟା ପ୍ରକରଣ କୋର୍ଟରେ ମାମଲା ଚାଲିବ। ଶୁକ୍ରବାର ଦିନ କଲ୍ୟାଣ ସିଂ ଆତ୍ମସମର୍ପଣ କରିଥିଲେ। ମେଘାଳୟରେ ଚାଲିଛି ଭାରତ ଓ ଥାଇଲାଣ୍ଡ ସେନାବାହିନୀଙ୍କ ମିଳିତ ସମରାଭ୍ୟାସ। 12ତମ ଏହି ମିଳିତ ସମରାଭ୍ୟାସ ଉମ୍ରୋଲରେ ଚାଲିଛି। ଆତଙ୍କବାଦ ଦମନ ଅଭିଯାନକୁ ନେଇ ମିଳିତ ସମରାଭ୍ୟାସ ଚାଲିଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ କଂଗ୍ରେସ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଚିନ୍ତା ବଢ଼ିଯାଇଛି। ଚିଦାମ୍ବରମଙ୍କ ଜାମିନ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ସୁରକ୍ଷିତ ରଖିଛନ୍ତି। ଫଳରେ ଆସନ୍ତା ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଜେଲ୍ରେ ରହିବେ ଚିଦାମ୍ବରମ। ଲଗାଣ ବର୍ଷାରେ ବିହାରର ଅବସ୍ଥା ପୂରାପୂରି ବେହାଲ ହୋଇପଡ଼ିଛି। ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। 24ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ଣ୍ଣିଆ, ବୈଶାଳୀ, ବାଙ୍କା, କଟିହରା ଆଦିରେ ପ୍ରବଳ ବର୍ଷା ହେବ। 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା କରାଯାଉଛି। ପ୍ରବଳ ବର୍ଷାର ସମ୍ଭାବନାକୁ ଆଖି ଆଗରେ ରଖି ଆଜି ଅନେକ ଜିଲ୍ଲାରେ ସ୍କୁଲ କଲେଜକୁ ବନ୍ଦ କରାଯାଇଛି। ବର୍ଷା ଯୋଗୁଁ ଛପ୍ରାରେ ଗଙ୍ଗା ନଦୀର ଜଳସ୍ତର ବଢ଼ିଛି। ବନ୍ୟା ପାଣି ପଶି ଅନେକ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଗଙ୍ଗା ନଦୀକୁ ଶାନ୍ତ କରିବା ପାଇଁ ଦିଘୁଆରାରେ ଗଙ୍ଗା ଆଳତୀର ଆୟୋଜନ କରାଯାଇଥିଲା। ଲୋକମାନେ ମିଶି ମା ଗଙ୍ଗାଙ୍କର ମହାଆଳତୀ କରିଥିଲେ। ସେପଟେ ରାଜଧାନୀ ପାଟନାରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ବର୍ଷାର ପ୍ରଭାବରୁ କେହି ବି ବର୍ତ୍ତି ନାହାନ୍ତି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ପ୍ରଭାବିତ ହୋଇଛନ୍ତି। ଆରଜେଡି ବିଧାୟକ ଏସ୍ଆର୍ ଯାଦବଙ୍କ ଘରେ 3 ଫୁଟର ପାଣି ପଶିଥିବାର ଦେଖିବାକୁ ମିଳିଛି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ବର୍ଷାର ପ୍ରକୋପ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌ, ଆମେଠି, ଗୋରଖପୁର, କାନପୁର, ଲକ୍ଷ୍ମୀପୁର ଆଦି ଅଞ୍ଚଳରେ ବନ୍ୟା ବିତ୍ପାତ ଜାରି ରହିଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ସବୁ ବନ୍ଦ କରାଯାଇଛି। ପ୍ରତାପଗଡ଼ରେ ପ୍ରବଳ ବର୍ଷା ଯୋଗୁଁ 4 ଜଣଙ୍କ ଜୀବନ ଯାଇଥିବାର ସୂଚନା ମିଳିଛି। ସଙ୍ଗମନଗରୀ ପ୍ରୟାଗରାଜ ଗତ 3 ଦିନ ହେଲାଣି ଲଗାତାର ବର୍ଷା ଜାରି ରହିଛି। ସେଠାରେ ବର୍ଷା ଯୋଗୁଁ ସହରର ଅନେକ ଅଞ୍ଚଳରେ ପାଣି ପଶିଯାଇଛି। ସେପଟେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରୟାଗରାଜରେ ଗତ 24 ଘଣ୍ଟା ମଧ୍ୟରେ 112.2 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନଙ୍କ ସହିତ ପଶୁପକ୍ଷୀମାନେ ମଧ୍ୟ ଅନେକ ହଇରାଣ ହେଉଥିବାର ଦେଖିବାକୁ ମିଳିଛି। ହାଇଦ୍ରାବାଦର ଚିଡ଼ିଆଖାନାରେ ପାଣି ପଶିଯାଇଛି। ଫଳରେ ପଶୁପକ୍ଷୀମାନଙ୍କ ଜୀବନକୁ ନେଇ ବିପଦ ସୃଷ୍ଟି ହୋଇଛି। ଚିଡ଼ିଆଖାନା କର୍ତ୍ତୃପକ୍ଷ ପଶୁପକ୍ଷୀଙ୍କୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚେଷ୍ଟା କରୁଛନ୍ତି। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଧରି ସେ ରହିଛନ୍ତି ସମସ୍ତଙ୍କ ହୃଦୟର ରାଣୀ, ଯାହାଙ୍କ ସ୍ୱର ଶୁଣିଲେ ସବୁ ଅବସାଦ ଭୁଲି ପ୍ରଫୁଲ୍ଲିତ ହୋଇଯାଏ ମନ। ସେହି ସ୍ୱର ସାମ୍ରାଜ୍ଞୀ, ସମସ୍ତଙ୍କ ପ୍ରିୟ ଲତା ଦିଦି। ଆଜି ହେଉଛି ତାଙ୍କର ଜନ୍ମଦିନ। 90 ବର୍ଷରେ ପଦାର୍ପଣ କରିଛନ୍ତି ଲତା ମଙ୍ଗେଶକର। ପଞ୍ଜାବ ଅମୃତସରର ଅଟାରୀ ନିକଟ ଭାରତ ପାକିସ୍ତାନ ସୀମାରୁ ମିଳିଛି ଆଉ ଏକ ଡ୍ରୋନ୍। ଏହି ଡ୍ରୋନ୍ଟି ପାକିସ୍ତାନ ପଟୁ ଆସିଛି। ଏହା ସହିତ ଆଉ ଜଣକୁ ଗିରଫ ମଧ୍ୟ କରାଯାଇଛି। ସୂଚନା ମିଳିଛି, ଖଲିସ୍ତାନ ଜିନ୍ଦାବାଦ ଫୋର୍ସ ସହିତ ମିଶି ଜୈଶ ଏ ମହମ୍ମଦ ଆତଙ୍କବାଦୀ ଭାରତରେ ବଡ଼ ଧରଣର ଆକ୍ରମଣ କରିବା ଲାଗି ଷଡ଼ଯନ୍ତ୍ର କରୁଛି। ତେଣୁ ଡ୍ରୋନ୍ ଦ୍ୱାରା ବିପୁଳ ହାତ ହତିଆର, ନକଲି ଟଙ୍କା ଏବଂ ଡ୍ରଗ୍ସ ଭାରତ ସୀମାକୁ ପଠାଯାଉଛି। କିନ୍ତୁ ଉଦ୍ଧାର ହୋଇଥିବା ଡ୍ରୋନ୍ ସହିତ କ'ଣ କ'ଣ ଆସୁଥିଲା, ସେ ସମ୍ପର୍କରେ ପଞ୍ଜାବ ପୋଲିସ କିଛି ବି କହିବାକୁ ନାରାଜ। ପୂର୍ବରୁ 6 ଜଣ ଖଲିସ୍ତାନୀ ଆତଙ୍କବାଦୀ ଏ ସମ୍ପର୍କରେ ଖୁଲାସା କରିଥିଲେ। ସେମାନେ ଏବେ କହିଛନ୍ତି, ଏବେ ବି କେତେକ ଡ୍ରୋନ୍କୁ ଲୁଚାଇ ରଖାଯାଇଛି, ଆଉ କେତେକକୁ ପୋତି ଦିଆଯାଇଛି। ଏହାପରେ ବିଭିନ୍ନ ସ୍ଥାନରେ ତନାଘନା ଚଳାଇଛି ପୋଲିସ। ମିଳିତ ଜାତିସଂଘର ସୁରକ୍ଷା ପରିଷଦ ସମ୍ମୁଖରେ ଆଜି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକିସ୍ତାନଠାରୁ ସ୍ୱାଧୀନତା ପାଇଁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବାଲୁଚି। ପୋଷ୍ଟର ପ୍ରଦର୍ଶନ କରି ଆମେ ସ୍ୱାଧୀନତା ଚାହୁଁ ବୋଲି ଦେଇଥିଲେ ନାରା। ପାକିସ୍ତାନ ସେନାର ଜୁଲମ ଆଉ ସହିପାରିବୁନି ବୋଲି କହି ମିଳିତ ଜାତିସଂଘର ଧ୍ୟାନ ଆକର୍ଷଣ କରିଛନ୍ତି ହଜାର ହଜାର ବାଲୁଚି। ରାଜସ୍ଥାନର ଯୋଧପୁର ଜୈସଲମର ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଶିଶୁ ସମେତ 16 ଜଣଙ୍କ ଜୀବନ ଯାଇଛି। ଏକ ମିନି ବସ୍ର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଏକ ବୋଲେରୋକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ଅଭିନେତା ସଲମାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ଯୋଧପୁର କୋର୍ଟରେ ହାଜର ହୋଇଥାନ୍ତେ ସଲମାନ। ତେବେ ସୁଟିଂରେ ବ୍ୟସ୍ତ ଥିବାରୁ କୋର୍ଟରେ ହାଜର ହୋଇପାରିନଥିଲେ ସଲମାନ। ଏନେଇ ତାଙ୍କ ଓକିଲ କୋର୍ଟକୁ କ୍ଷମା ମାଗିଥିଲେ। ଏକ ରିଆଲିଟି ଶୋ ପାଇଁ ସୁଟିଂ କରୁଥିବାରୁ ସଲମାନ ହାଜର ହୋଇପାରିନାହାନ୍ତି ବୋଲି କୋର୍ଟକୁ ଜଣାଇଥିଲେ ସଲମାନଙ୍କ ଓକିଲ। ମାମଲାର ପରବର୍ତ୍ତୀ ଶୁଣାଣି 19 ଡିସେମ୍ବରରେ ହେବ ବୋଲି। ଥରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ ଶିବସେନା ମଧ୍ୟରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଛି। ଦୁଇ ଦଳଙ୍କ ମଧ୍ୟରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ମୋଟ 288ଟି ଆସନ ମଧ୍ୟରୁ ବିଜେପି 144ଟି ଆସନରେ ଏବଂ ଶିବସେନା 126ଟି ଆସନରେ ଲଢ଼ିବ। ଅବଶିଷ୍ଟ 18ଟି ଆସନ ଛୋଟ ଛୋଟ ସହଯୋଗୀ ଦଳଙ୍କୁ ଦିଆଯାଇଛି। ଏଥିସହିତ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରସ୍ତାବକୁ ନେଇ ଶିବସେନା ରାଜି ହୋଇଥିବା ଜଣାପଡ଼ିଛି। ଆସନ ବଣ୍ଟନକୁ ନେଇ ବହୁ ଶୀଘ୍ର ଔପଚାରିକ ଘୋଷଣା କରାଯାଇପାରେ। 2014 ନିର୍ବାଚନରେ ବିଜେପି ଓ ଶିବସେନା ଅଲଗା ଅଲଗା ନିର୍ବାଚନ ଲଢ଼ୁଥିଲେ। ବିଜେପି 260 ସିଟ୍ରେ ନିର୍ବାଚନ ଲଢ଼ି 122ଟିରେ ବିଜୟୀ ହୋଇଥିଲା। ସେପଟେ 288ଟି ସିଟ୍ରୁ ଶିବସେନା 63 ଆସନରେ ବିଜୟୀ ହୋଇଥିଲା। କର୍ପସ୍ ଅଫ୍ ଆର୍ମି ଏୟାର ଡିଫେନ୍ସକୁ ମିଳିଛି ସର୍ବୋଚ୍ଚ ସମ୍ମାନ। କର୍ପସ୍ ଅଫ୍ ଆର୍ମି ଏୟାର ଡିଫେନ୍ସକୁ ମିଳିଛି ପ୍ରେସିଡେଣ୍ଟ କଲର୍ସ। ଏୟାର ଡିଫେନ୍ସର 25 ବର୍ଷ ପୂର୍ତ୍ତି ଅବସରରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କର୍ପସ୍ ଅଫ୍ ଏଏଡି ପକ୍ଷରୁ ପୁରସ୍କାର ଗ୍ରହଣ କରିଛି ଗୋପାଳପୁର ଏଏଡିସି। ଦେଶର ସେବା ଏବଂ ସୁରକ୍ଷା ପାଇଁ ବିଶେଷ ଅବଦାନ କ୍ଷେତ୍ରରେ କୌଣସି ରେଜିମେଣ୍ଟକୁ ଦିଆଯାଏ ଏହି ଶ୍ରେଷ୍ଠ ସମ୍ମାନ। ଏଥିପାଇଁ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ ସେଣ୍ଟରରେ ଏହି ଅବସରରେ ଆୟୋଜିତ ହୋଇଥିଲା ଭବ୍ୟ କାର୍ଯ୍ୟକ୍ରମ। ପରେଡ୍ରେ ରାଷ୍ଟ୍ରପତି ରାଷ୍ଟ୍ରୀୟ ସାଲ୍ୟୁଟ୍ ଗ୍ରହଣ କରିଥିଲେ। ଏହାପରେ ନିଜ ଅଭିଭାଷଣରେ ସେ ଭାରତୀୟ ସେନାର ଗୌରବ ବଖାଣିଥିଲେ। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପାଇଁ କର୍ପସ୍ ଅଫ୍ ଏୟାର ଡିଫେନ୍ସର ଅବଦାନକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ Dharmendra Pradhan, Chief of Army Staff General Bipin Rawat ଏବଂ କର୍ପସ୍ ଅଫ୍ ଆର୍ମି ଏୟାର ଡିଫେନ୍ସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅଶ୍ୱିନୀ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱରରେ ପହଞ୍ଚିଥିଲେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବ୍ରହ୍ମପୁରରୁ ଭୁବନେଶ୍ୱର ଆସିଥିଲେ ରାଷ୍ଟ୍ରପତି। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ଅପରାହ୍ନରେ ଦିଲ୍ଲୀ ଗସ୍ତ କରିବେ। ଅନୁଗୁଳ ଜରପଡ଼ା ରେଞ୍ଜ ଅନ୍ତୁଳିଆ ଜଙ୍ଗଲରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଯୁବକ ଗୁରୁତର। ଗୁରୁତର ଯୁବକ ହେଉଛନ୍ତି ଚିତ୍ତରଞ୍ଜନ ଦଳବେହେରା। ସେ ନିକଟସ୍ଥ ଜଙ୍ଗଲକୁ ଯିବାବେଳେ ହଠାତ୍ ଗୋଟେ କଲରାପତରିଆ ବାଘ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବ୍ରାହ୍ମଣୀ ସେତୁର ଅବସ୍ଥାକୁ ଦେଖି ବିରକ୍ତ ଲୋକେ। ତେଣୁ ପୁଣି ତେଜିଲା ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ଦାବି। ଏନେଇ ଆନ୍ଦୋଳନକୁ ଓହ୍ଲାଇଛି କଂଗ୍ରେସ। ରାଉରକେଲା ପାନପୋଷ ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେତୁ ନିର୍ମାଣ ସହିତ 143 ନମ୍ବର ଜାତୀୟ ରାଜପଥ ମରାମତି ପାଇଁ ଏମାନେ ଦାବି କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରେ ବ୍ରାଉନ୍ ସୁଗାର କାରବାର ସନ୍ଦେହରେ ଚଢ଼ାଉ। ବାଲେଶ୍ୱର ଜଳେଶ୍ୱର ରାଜପୁର ବସ୍ତିରେ ଚଢ଼ାଉ କରିଛି ପୋଲିସ। ବ୍ରାଉନ୍ ସୁଗାର ବେପାର ସନ୍ଦେହରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ କରିଛି। 3,89,000 ଟଙ୍କା ଏବଂ ବାଇକ୍କୁ ଜବତ କରିଛି ପୋଲିସ। ଏଥିସହିତ ଜଣକୁ ଅଟକ ମଧ୍ୟ ରଖାଯାଇଛି। କାଳିଆ ଅବସ୍ଥା ଗୁରୁତର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କାଳିଆର ଅବସ୍ଥା ଗୁରୁତର ହୋଇଛି। ତେଣୁ କାଳିଆକୁ ଭେଣ୍ଟିଲେଟରକୁ ସ୍ଥାନାନ୍ତରିତ କରାଯାଇଛି। ଛାତିରେ ସଂକ୍ରମଣ ହୋଇଥିବାରୁ ତାକୁ ଭେଣ୍ଟିଲେଟରରେ ରଖାଯାଇଛି। ଏବେ ତାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଦିଲ୍ଲୀ ଏମ୍ସର ଡାକ୍ତରଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ଏସ୍ସିବିର 14 ଜଣିଆ ମେଡିକାଲ ଟିମ୍। ଦିଲ୍ଲୀ ଏମ୍ସରେ ଅସ୍ତ୍ରୋପଚାର ହୋଇ ଅଲଗା ଅଲଗା ହୋଇଥିବା ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ କିଛିଦିନ ପୂର୍ବରୁ ଏସ୍ସିବିକୁ ଅଣାଯାଇଥିଲା। ସେଠାରେ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛି। କେନ୍ଦ୍ରାପଡ଼ାରେ ଏନ୍କାଉଣ୍ଟର। ପୋଲିସ ଗୁଳିରେ ଆହତ ହୋଇଛି ଅପରାଧୀ ହୃଷିକେଶ ମଲ୍ଲିକ। ହୃଷିକେଶର ଗୋଡ଼ରେ ବାଜିଛି ଦୁଇଟି ଗୁଳି। କେନ୍ଦ୍ରାପଡ଼ା ଗରାପୁର ଅଞ୍ଚଳରେ ଏନ୍କାଉଣ୍ଟର କରାଯାଇଛି। ଗୁରୁତର ଅବସ୍ଥାରେ ହୃଷିକେଶକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଳି ଜୁଆଣିଆ ଗାଁରେ ଲୁଟ୍ପାଟ କରି ଫେରିବା ବେଳେ ଡକାୟତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। ଏହି ସମୟରେ ପୋଲିସ ପକ୍ଷରୁ ଏନ୍କାଉଣ୍ଟର କରାଯାଇଛି। ଏଥିରେ ଅପରାଧୀ ହୃଷିକେଶ ଆହତ ହୋଇଥିବା ବେଳେ ଅନ୍ୟ ଚାରି ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଆଳି ଜୁଆଣିଆ ଗାଁର ନବଘନ ପରିଡ଼ାଙ୍କ ଘରୁ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ଡକାୟତଙ୍କଠାରୁ ନକଲି ପିସ୍ତଲ, ମାରଣାସ୍ତ୍ର, ଏକ କାର୍ ଜବତ ହୋଇଛି। ଫେରାର ଅପରାଧୀଙ୍କୁ ଧରିବାକୁ ପୋଲିସ ଛାନଭିନ ଆରମ୍ଭ କରିଛି। ଅପରାଧୀ ହୃଷିକେଶ ନାଁରେ ଅନେକ ମାମଲା ଥିବା ପୋଲିସ କହିଛି। ପୁଣି ଭାରରେ ବୁହା ହେଲେ ରୋଗୀ। ଗଞ୍ଜାମ ସୋରଡ଼ା ଗୋଛାଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗାଁ ଲୋକେ ଭାରରେ ରୋଗୀଙ୍କୁ ହସ୍ପିଟାଲ ବୋହି ନେଉଥିବାର ଦେଖିବାକୁ ମିଳିଛି। ଗାଁର ସୁବାନ୍ତି ଶବର ନାମକ ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଜ୍ୱର ହୋଇଥିଲା। ତାଙ୍କର ଅବସ୍ଥା ଗୁରୁତର ହେବାରୁ ଲୋକମାନେ ହସ୍ପିଟାଲକୁ ବାହାରିଥିଲେ। ମାତ୍ର ଗାଁକୁ ପକ୍କା ରାସ୍ତା ନଥିବାରୁ କୌଣସି ଗାଡ଼ି ଆସିପାରିନଥିଲା। ବାଧ୍ୟ ହୋଇ କାଦୁଅ ରାସ୍ତାରେ 8 କିଲୋମିଟର ଚାଲି ନଦୀ ପାର ହୋଇ ଛାତ୍ରୀଙ୍କୁ ହସ୍ପିଟାଲ ନେଇଛନ୍ତି ଲୋକେ। ବଡ଼ଗଡ଼ ମେଡିକାଲରେ ଛାତ୍ରୀଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଉଚ୍ଛେଦ ହେବ ପୁରୀ ମହୋଦଧି ମାର୍କେଟ କମ୍ପ୍ଲେକ୍ସ। ଅସୁରକ୍ଷିତ ଥିବାରୁ ମାର୍କେଟ କମ୍ପ୍ଲେକ୍ସକୁ ଭଙ୍ଗାଯିବ। ଏନେଇ ଅକ୍ଟୋବର 4 ତାରିଖ ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ ଜାରି କରାଯାଇଛି। ପୌର ସଂସ୍ଥା ପକ୍ଷରୁ 69 ଦୋକାନୀଙ୍କୁ ଜାରି ହୋଇଛି ନୋଟିସ୍। ଟ୍ରିବ୍ୟୁନାଲରେ ଆଜି ଓଡ଼ିଶା ଛତିଶଗଡ଼ ମଧ୍ୟରେ ଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହୋଇଛି। ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇ ରାଜ୍ୟର ସରକାରଙ୍କ ଟିମ୍ ପରସ୍ପର ପ୍ରକଳ୍ପର ଅନୁଧ୍ୟାନ କରିବେ। ଅକ୍ଟୋବର 30ରୁ ନଭେମ୍ବର 2 ଯାଏ ଛତିଶଗଡ଼ ଯିବ ଓଡ଼ିଶା ଟିମ୍। ଛତିଶଗଡ଼ରେ ପ୍ରକଳ୍ପର ଅନୁଧ୍ୟାନ କରିବେ ଓଡ଼ିଶା ଟିମ୍। ନଭେମ୍ବର 17ରୁ 19 ଯାଏ ଓଡ଼ିଶା ଆସିବେ ଛତିଶଗଡ଼ ଟିମ୍। ଉଭୟ ରାଜ୍ୟ ପରସ୍ପର ପ୍ରକଳ୍ପ ଦେଖିବେ। ପ୍ରକଳ୍ପ ଦେଖିବା ପରେ ଉଭୟ ରାଜ୍ୟର ଟିମ୍ ଟ୍ରିବ୍ୟୁନାଲକୁ ଦେବେ ଯୁଗ୍ମ ରିପୋର୍ଟ। ନଭେମ୍ବର 30ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ମାମଲାର ଶୁଣାଣି ପୂର୍ବରୁ ଦୁଇ ରାଜ୍ୟଙ୍କ ଓକିଲଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ମାମଲାର ସମାଧାନ ନେଇ ସହମତି ଭିତ୍ତିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଗତକାଲି ମଧ୍ୟ ଓଡ଼ିଶା ଓ ଛତିଶଗଡ଼ର ଆଇନଜୀବୀମାନେ ଆଲୋଚନା କରିଥିଲେ। ଆରମ୍ଭ ହୋଇଛି ପିସିସି ପୁନର୍ଗଠନ ପ୍ରକ୍ରିୟା। ଏଥିପାଇଁ 33ଟି ସାଂଗଠନିକ ଜିଲ୍ଲାକୁ ପଠାଯାଇଛନ୍ତି ପର୍ଯ୍ୟବେକ୍ଷକ, ଯେଉଁମାନେ ଜିଲ୍ଲା ସଭାପତିଙ୍କ ନାଁ ସୁପାରିଶ କରିବେ। ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରି ବ୍ଲକ ସଭାପତିଙ୍କ ନାଁ ମଧ୍ୟ ଜଣାଇବେ। ଏମାନଙ୍କୁ ଆସନ୍ତା 15 ତାରିଖ ସୁଦ୍ଧା ତାଲିକା ପଠାଇବା ପାଇଁ କୁହାଯାଇଛି। ଏଥିସହିତ ଯେଉଁମାନେ ଗତ ନିର୍ବାଚନରେ କଂଗ୍ରେସକୁ ସାହାଯ୍ୟ କରିନଥିଲେ, ସେମାନଙ୍କୁ କୌଣସି ଦାୟିତ୍ୱ ଦିଆଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ ମହିଳା କଂଗ୍ରେସ ପକ୍ଷରୁ ଏକ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଯେଉଁ ପ୍ୟାନେଲର ନାଁ ଦେବ, ତାକୁ ଏଆଇସିସି ନିକଟକୁ ପଠାଯିବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦୁର୍ଘଟଣାରେ ବୃଦ୍ଧଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସୁବର୍ଣ୍ଣପୁର ସୌରିପାଲି ନିକଟରେ ଦୁର୍ଘଟଣାରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକମାନେ। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିବା ସହିତ କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି। ମୃତ ବ୍ୟକ୍ତି ହେଉଛନ୍ତି ସୌରପାଲି ଗାଁର ପ୍ରସାଦ ବଗର୍ତ୍ତି। ମଞ୍ଚ ଉପରେ ପ୍ରାୟ 6 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିବାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ଭିଡିଓ ପୁରୀ ସହରର ବୋଲି ଚର୍ଚ୍ଚା ହେଉଛି, ଯାହା ଏବେ ଭାଇରାଲ ହେଉଛି। କିଛିଦିନ ତଳେ ପୁରୀ ଟାଉନ ଥାନା ଅଞ୍ଚଳରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଏପରି ଘଟିଛି। ଦର୍ଶକମାନେ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବେଳେ ହଠାତ୍ ମଞ୍ଚରୁ ଫୁଟିଥିଲା ଗୁଳି। କିଛି କଳା ପୋଷାକଧାରୀ ଯୁବକ ମଞ୍ଚରେ ନାଚ କରୁଥିବା ବେଳେ ବନ୍ଧୁକରୁ ଗୁଳି ଫୁଟାଇଥିଲେ। ସେମାନଙ୍କ ସହିତ ଜଣେ ସ୍ଥାନୀୟ ଯୁବକ ମଧ୍ୟ ଥିଲେ। କେବଳ ସେତିକି ନୁହେଁ, ସମସ୍ତଙ୍କ ସମ୍ମୁଖରେ ଉଶୃଙ୍ଖଳ ଯୁବକମାନେ ବନ୍ଧୁକ ଧରି ନୃତ୍ୟ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଭିଡିଓ ଭାଇରାଲ ହେବା ପରେ ଏହାକୁ ଅତି ଗୁରୁତର ସହ ନେଇଛି ପୋଲିସ। ସମ୍ପୃକ୍ତ ଯୁବକ କିଏ ଏବଂ ସେମାନେ କେଉଁ ପରିସ୍ଥିତିରେ ଗୁଳି ଫୁଟାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୋଲିସଠାରୁ ଅନୁମତି ନେଇଥିଲେ କି ନାହିଁ, ତାର ଖୋଳତାଡ଼ କରୁଛି ପୋଲିସ। ନଦୀରେ ନିଖୋଜ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଛି। ରାଉରକେଲାର ପ୍ରଧାନପାଲି କୋଏଲ ନଦୀ ପଠାରୁ ମିଳିଛି ମୃତଦେହ। ମୃତ ଛାତ୍ରର ନାଁ ନିଲେଶ ଦାସ। ସେ ଜଗଦା ଏମ୍ଏସ୍ସି ଇଂଲିଶ ମିଡିୟମ ସ୍କୁଲର ନବମ ଶ୍ରେଣୀର ଛାତ୍ର ବୋଲି ଜଣାପଡ଼ିଛି। ଗତ 26 ତାରିଖରେ ସେ ଝିରିପାଣି କୋଏଲ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସେ କାହିଁକି ଆତ୍ମହତ୍ୟା କରିଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ଗାଡ଼ି ଚାଳକଙ୍କୁ ଘାରିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ଟେନସନ୍। ରାତି ପାହିଲେ ସବୁ କାମଧନ୍ଦା ଛାଡ଼ି ଲୋକମାନେ ହାଜର ହୋଇଯାଉଛନ୍ତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଉଛନ୍ତି ସେମାନେ। କେଉଁଠି 10ରୁ 12 ଘଣ୍ଟା ଅପେକ୍ଷା କରିବା ପରେ ଯାଞ୍ଚ ପାଇଁ ସୁଯୋଗ ମିଳୁଛି ତ ଆଉ କେଉଁଠି ଲମ୍ବା ଅପେକ୍ଷା ପରେ ବି ବିଭିନ୍ନ କାରଣରୁ ଦେବାକୁ ପଡୁଛି ହତାଶ। ଏପଟେ ପଲ୍ୟୁସନ୍ ଅପରେଟରଙ୍କ ମତରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବ। କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁଣି ଥରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ପୁଣି ଥରେ ବୟାନ ରେକର୍ଡ କରାଯିବ ବୋଲି ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି। ବୟାନ ରେକର୍ଡ ସମୟରେ ଯଦି ପୀଡ଼ିତା ଲଳିନ୍ଦ୍ରଙ୍କ ନାଁ ନିଅନ୍ତି, ତେବେ ଲଳିନ୍ଦ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ଲଳିନ୍ଦ୍ର ଶବର ଦୁଷ୍କର୍ମ କରିଥିବା ନେଇ ଏକ ଗଣମାଧ୍ୟମକୁ କହିଥିଲେ ପୀଡ଼ିତା। ଲିଫ୍ଟ ଦେଇଥିବା ଲଳିନ୍ଦ୍ର ଶବର ହେଉଛି ମୁଖ୍ୟ ଅଭିଯୁକ୍ତ। ଜଙ୍ଗଲରେ ଲଳିନ୍ଦ୍ର ପ୍ରଥମେ ତାଙ୍କୁ ଦୁଷ୍କର୍ମ କରିଥିଲା। ଆଉ ଲଳିନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା। ଶିଳ୍ପାଞ୍ଚଳର ବର୍ଜ୍ୟବସ୍ତୁ ପରିଚାଳନା ନେଇ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ପକ୍ଷରୁ ଅନୁଷ୍ଠିତ ହୋଇଛି ଜାତୀୟ ସମ୍ମିଳନୀ। ଶିଳ୍ପାଞ୍ଚଳର ମୁଖ୍ୟ ବର୍ଜ୍ୟବସ୍ତୁ ଭାବରେ ଚିନ୍ତାଜନକ ହୋଇଛି ଫ୍ଲାଏ ଆସ୍।